ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନାରୀ ହତ୍ୟା ପାପ ଲାଗିବ।
ଆଜ୍ଞା ସତ କଥା, ନାରୀ ହତ୍ୟା ହିଁ ସବୁଠୁ ବଡ଼ ପାପ। ଆଠୁ ବଡ଼ ପାପ କ'ଣ ଅଛି?
ଆଜ୍ଞା, ଆମ ଦେଶରେ ଯଦି ସବୁଠାରୁ ଅଧିକ ଫାଶୀ କିଏ ପାଇଥିବେ, ତାହେଲେ କେବଳ ଏଇ ନାରୀ ହତ୍ୟାରେ।
ନାରୀ ହତ୍ୟାର ପାପ ଲାଗିବ ଯଦି ଆମେ ନାରୀକି ହତ୍ୟା କରୁଛନ୍ତି। ଆଜିକାଲି ଟିକେ ଅଲଗା ସିଷ୍ଟମରେ ଯେଉଁମାନେ ଯାଉଛନ୍ତି, ଯାହାଙ୍କର ନର୍ଭ ଟିକେ ଅଲଗା ରାସ୍ତାକୁ ଗଲାଣି, ସେମାନେ କେତେବେଳେ ମାରିଦେଉଛନ୍ତି, କେତେବେଳେ ପିଇ ପାଇକିରି କିଛି ବୁଝିପାରୁନାହାନ୍ତି।
ଆଜିକାଲି ପେଟ ଭିତରୁ ବି ଭ୍ରୂଣ ହତ୍ୟା କରିଦେଉଛନ୍ତି।
ପେଟ ଭିତରୁ ଯେମିତି ଜାଣୁଛନ୍ତି କନ୍ୟା ଭ୍ରୂଣ ରହିଲା, ତାପରେ ତାକୁ ମାରିଦେଉଛନ୍ତି। ଏହା ତ କହୁଛ ନାଇଁ, ମୁଁ ଆମର ସେଇଟା ବି ଗୋଟେ ଅଲଗା ଷ୍ଟାଇଲ।
ନିଶ୍ଚିନ୍ତ।
କିନ୍ତୁ ନାରୀ ହତ୍ୟା ଯେଉଁମାନେ ସେବା କରିଥିବେ, ସନ୍ତାନ ଜନ୍ମ କରିଥିବେ, ପାଖରେ ରହିଥିବେ, ସାମାନ୍ୟ ଟିକେ ବଚସାରେ କିଏ କାହାକୁ ହାଣି ଦେଉଛି, ମାରିଦେଉଛି। କିନ୍ତୁ ଆଜି କିଏ କହିଲେ, କ'ଣ ପାଇଁ, କାହିଁକି କହିଲେ ନାରୀ ହତ୍ୟାର ପାପ ଲାଗିବ? କାହାକୁ ଲାଗିବ, କେଉଁ କ୍ଷେତ୍ରରେ ଲାଗେ ଆଜ୍ଞା? ଯଦି ନାରୀ କି କେବଳ ନାରୀ ନିଜେ ମଲେ ବି ଆପଣଙ୍କୁ ହତ୍ୟା ଲାଗିବ। ନାରୀ ଯଦି ନିଜେ ବି ଆତ୍ମହତ୍ୟା କରୁଛି, ତା ପଛରେ ଯିଏ ଥିବ ତାକୁ ଲାଗିବ।
ନିଶ୍ଚିନ୍ତ। ତମକୁ ଆଗ ପୋଲିସ ଘୋଷାଡ଼ି ନବ ଘରୁ।
କେବଳ ପୋଲିସ ଘୋଷାଡ଼ିଆ ତ ଅଲଗା କଥା, କିନ୍ତୁ ଉପରବାଲାର କେତେବେଳେ 100କୁ 100 ତ କେତେବେଳକୁ 0। ସେଇଟା ବୁଝିବାର ଅଛି ପାପ କେମିତି ଲାଗିବ। ଆଜି ନିଶ୍ଚିତ ରୂପେ ଗୋଟେ ବଢ଼ିଆ କଥାଟେ ଅଛି, ଆମରି ପୌରାଣିକ କଥା ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ମଧ୍ୟ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ବହୁତ ଚତୁର ଥିଲେ ବିଦ୍ୟାପତି, ଯିଏ ଥିଲେ ଅବନ୍ତୀ ନଗର ରାଜାଙ୍କର ଦୂତ ହେଇକି ଆସିଥିଲେ। ବିଦ୍ୟାପତି ବିବାହ କରିଥିଲେ ବିଶ୍ୱାବସୁଙ୍କର ପୁତ୍ରୀ ଲଳିତାକୁ। ବିବାହ କରିସାରିଲା ପରେ ଉପବାସ ରହିଲେ। ମଣିଷ କାହାକୁ କେତେବେଳେ ଜିତିବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ ଉପବାସ ବ୍ରତ ନିହାତି ଦରକାର ପଡ଼େ। ସିଏ ପାଣି ବି ଗ୍ରହଣ କଲେ ନାହିଁ। କହିଲେ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥାଟେ କ'ଣ କହିଲେ, ଆମେ ସକାଳୁ ଠାକୁର ପୂଜା କରିନିବା, କେମିତି ପାଣି ପିଇବା? ଆଜ୍ଞା ଏଇଟା କାହିଁ ଥାଏ? ଦେଖନ୍ତୁ ଏଇଠି ବିଦ୍ୟାପତି କହିଲେ ମୁଁ ପାଣି ପିଇବି ନାହିଁ ଯେପର୍ଯ୍ୟନ୍ତ ମୁଁ ନୀଳମାଧବକୁ ଦର୍ଶନ କରିନାହିଁ। ଭଗବାନ କହିଲେ ତୋତେ ଦର୍ଶନ କରିବାକୁ ହେବ ମୋତେ, ତୁ ନହେଲେ ପାଣି ପିଇବୁନି, ମରିଯିବୁ, ତୋ ଭିତରେ ବି ମୁଁ ଅଛି, ଆସିବାକୁ ପଡ଼ିବ। କିନ୍ତୁ ସିଏ ଯେତିକି ଚତୁର, ତାଙ୍କଠାରୁ ଢେର ଚତୁର ହେଉଛନ୍ତି ଶବର ରାଜା ବିଶ୍ୱାବସୁ। କହିଲେ ଇଏ ବ୍ରାହ୍ମଣ, ଇଏ ଯଦି ଗୋଟାଏ ଥର ରାସ୍ତାରେ ଗଲା ଜାଣିଯିବ କେଉଁ ପଟେ ରାସ୍ତା। ନା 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 ନା, ଗୋଟେ କାମ କରିବା। କଣ୍ଡିସନ କଲେ, ତୁମ ଆଖିରେ ମୁଁ ପଟି ବାନ୍ଧିବି, ନୀଳମାଧବକୁ ଦର୍ଶନ କରେ ତମେ ତ ରାସ୍ତାରେ କିଛି ଆବଶ୍ୟକତା ନାହିଁ ନା। କହିଲେ ରାଜି, ତମେ ଯେମିତି ହଉ ମୋର ରାଜି। କହିଲେ ହଉ, ମୋ ଝିଅର ଖୁସି ଦେଖିବା ପାଇଁ, ମୋ ଉପବାସୀ ଜ୍ୱାଇଁର ବ୍ରତ ଭାଙ୍ଗିବା ପାଇଁ ମୁଁ ଗୋଟେ ଆଖିରେ ପଟି ବାନ୍ଧିକି ନେଇଯିବି। କିନ୍ତୁ ଚତୁର ବିଦ୍ୟାପତି ଚିନ୍ତା କଲେ, ଦିମାଗ ଟିକେ ଖଟେଇଲେ, କହିଲେ କ'ଣ କରିହେବ? ତ ଆଖିରେ ପଟି ବାନ୍ଧିଲେ ମୁଁ ଜାଣିପାରିନି, ମୁଁ ରାଜାକୁ ଯେତେବେଳେ ଆଣିବି, ମୁଁ ସିନା ଝିଅକୁ ବାହା ହେଲି ବୋଲି ଦେଖେଇଦେବ, କିନ୍ତୁ ରାଜାକୁ କେମିତି ଦେଖେଇବ?
ରାଜା କେମିତି ଦେଖିବେ, ମୁଁ ଜାଣିବି କେମିତି ବାଟ କୋଉଟା? କେତେ ବୁଦ୍ଧିମାନ ସିଏ। କ'ଣ କଲେ, ମାଘି ରାଶି ଆଉ କିଛି ସୋରିଷ ତାଙ୍କ ଅଣ୍ଟିରେ ଧରିଲେ, କହିଲେ ବାନ୍ଧ ମୋ ଆଖିରେ। ଆଖିରେ ଭଗବାନ କହନ୍ତି, ଆଖିରେ ତ ପଟି ବନ୍ଧା ହେଇଗଲା। କହିଲେ ମୁଁ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯଦି ମୁଁ ରଖିବାକୁ ଚାହିଁବି କେହି ମାରିପାରିବେନି, ମୁଁ ମାରିବାକୁ ଚାହିଁଲେ କେହି ରଖିପାରିବେନି। ଯେତେବେଳେ ଶବରଙ୍କ ମୁଣ୍ଡରେ ବୁଦ୍ଧି ଦେଲେ କ'ଣ, ତା ଆଖିରେ ପଟି ବାନ୍ଧେ, ତୋର ଯଦି ମୋତେ ଅବିଶ୍ୱାସ ହେଉଛି। ତାକୁ ବୁଦ୍ଧି ଦେଲେ, ତୋର ଯଦି ମୋତେ ବିଶ୍ୱାସ ଅଛି ତୋ ଅଣ୍ଟିରେ ଆଣେ ମାଘି ରାଶି ଆଉ ସୋରିଷ ଆଣେ। ସେ ଆଣିଲେ, ପଟି ବନ୍ଧା ହେଇଗଲା। ଧୀରେ ଧୀରେ ଚାଲିଛନ୍ତି, ଭଗବାନଙ୍କୁ ସ୍ମରଣ କରି କରିକି ବିଦ୍ୟାପତି ଚାଲୁଛନ୍ତି। ଦି ପଟରୁ ଆଜ୍ଞା ଏ ସୋରିଷକୁ ପକେଇ ପକେଇ ପକେଇକା ଯାଉଛନ୍ତି। କାହିଁକି ଆଜ୍ଞା ଜାଣିଛନ୍ତି? କେତେ ବୁଦ୍ଧିମାନ ଥିଲେ ସେତେବେଳର ଲୋକମାନେ ଆଜ୍ଞା। କହିଲେ ସୋରିଷ ଗଛ ଯେଉଁ ପଟରେ ଫୁଟିଥିବ ନା, ସେ ଗଛ ଉଠିଥିବ, ତାର ଫୁଲ ଫୁଟିଥିବ, ସିଏ ମାଇଲିଏ ବାଟରୁ ଦେଖାଯିବ ଯେ ଏଇଟା ଗୋଟିଏ ରାସ୍ତା। ଦର୍ଶକ ବନ୍ଧୁ, ସେଇ ସୋରିଷ ଫୁଲରେ କେତେ ତା ଭିତରେ କେତେ ମହତ୍ଵ ଅଛି। ସେହି ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ।
ଏଇ ଗୀତଟି କେତେ ସୁନ୍ଦର ଭାବରେ ଗାଇଥିଲେ, ଆପଣମାନେ ଶୁଣିବେ। ଏଇ ସୋରିଷ ଫୁଲକୁ ବା ସେଇ ସୋରିଷକୁ ପକେଇ ପକେଇ ଯାଉଛନ୍ତି, ଭାବିକି ଯାଉଛନ୍ତି ଦିନେ ଏ ଗଛ ଉଠିବ, ଆ ଦେହରେ ଫୁଲ ଫୁଟିବ, ଆଉ ଏଇ ଫୁଲକୁ ଦେଖି ଦେଖିକିରି ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଆଣିକି ଆସିବି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ପକେଇ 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 ଚାଲିଗଲେ। ଯେତେବେଳେ ଯାଇ ନୀଳମାଧବଙ୍କ ପାଖରେ ପହଞ୍ଚିଗଲେ, ଶବର ରାଜା ବିଶ୍ୱାବସୁ ତାଙ୍କ ଆଖିରୁ ପଟିଟିଏ ଖୋଲିଦେଲେ। ଯେତେବେଳେ ଆଜ୍ଞା ଆଖିରୁ ପଟି ଖୋଲିଦେଲେ, ନୀଳମାଧବଙ୍କୁ ଦର୍ଶନ କରିଦେଲେ, ଆଜ୍ଞା ଗଦଗଦ ହେଇ ପଡ଼ିଲେ। ବିଦ୍ୟାପତି ଅନୁଭବ କରିପାରିଲେ ନାହିଁ ମୁଁ କ'ଣ ଦେଖୁଛି। ଦର୍ଶକ ବନ୍ଧୁ, ଯାହା ଭିତରେ ଭାବ ଥିବ, ଯାହା ଭିତରେ ଆଜ୍ଞା ଭକ୍ତି ଥିବ, ସିଏ ଭଗବାନଙ୍କ ଭିତରେ ଥିବା ସେ ବ୍ରହ୍ମକୁ ଚିହ୍ନି ପାରିବ। କିନ୍ତୁ ଯାହା ଭିତରେ ଭକ୍ତି ଭାବ ନଥିବ, ସିଏ ବ୍ରହ୍ମକୁ ଚିହ୍ନିବା ତ ପରର କଥା, ସେ ମନ୍ଦିରକୁ ଯିବା ପୂର୍ବରୁ ନାଗିଥିବା ନଗ୍ନ ଚିତ୍ରକୁ ମଧ୍ୟ ସେ ଅନେଇବ। କାରଣ କିଛି ହିଁ ଭାବ ନାହିଁ, ଖାଲି ଦେଖେଇ ହେବା ପାଇଁ ଯାଇଛି। କିନ୍ତୁ ଆଜି ଦେଖନ୍ତୁ, ଏ ବିଦ୍ୟାପତି ଯାଇଛନ୍ତି, ଆଖିରେ ପଟି ବନ୍ଧା ହେଇଛି, ସେ ତ୍ରିନେତ୍ରରେ ଦେଖୁଛନ୍ତି। ଆଉ ଯେତେବେଳେ ଯାଇକିରି ପହଞ୍ଚିଗଲା, ଆଖିରୁ ପଟି ଖୋଲା ହେଇଗଲା, ମାନେ ଏମିତି ଆଜ୍ଞା ଆତ୍ମବିଭୋର ହେଇ ପଡ଼ିଲେ ସିଏ। କ'ଣ କୁହାଯାଉଛି? ଏ ସମ୍ମୁଖରେ ଦୟାମୟ ପ୍ରଭୁଙ୍କୁ ସେ ଦେଖି ଆତ୍ମବିଭୋର ହୋଇଲେ ନିଜେ ବିଦ୍ୟାପତି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚକ୍ଷୁରୁ ଆନନ୍ଦାଶ୍ରୁ ଯେ ଝରିଲା ଭକ୍ତିରେ, ପ୍ରଭୁଙ୍କ ମଥାରୁ ଫୁଲ ଖସିଲା ଯେ ଧୀରେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏହା ଦେଖି ବିଶ୍ୱାବସୁ ଆନନ୍ଦିତ ହୋଇ ଫୁଲଟିକୁ ବିଦ୍ୟାପତିଙ୍କୁ ସେ ଦେଲେ ନେଇ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜ୍ଞା ଯେତେବେଳେ ଆଖିରୁ ପରଦା ଖୋଲା ହେଇଗଲା, ଦେଖିଦେଲେ ବିଦ୍ୟାପତି ନୀଳମାଧବଙ୍କୁ, ଗଦଗଦ ହେଇ ପଡ଼ିଲେ, ଆଖିରୁ ଆନନ୍ଦାଶ୍ରୁ ଝରିଗଲା। ପ୍ରଭୁ, ଏ ଅକିଞ୍ଚନ ଆକୁ ଦର୍ଶନ ଦେଲ ପ୍ରଭୁ, କେଡ଼େ ଭାଗ୍ୟବାନ ମୁଁ। ଆଖିରେ ପଟି ବାନ୍ଧିଲେ ବି ମୁଁ କେବେ ଭାବି ନଥିଲି ତୁମର ଇଏ ନୀଳ ଜୀମୂତ ଏ ସୁନ୍ଦର କମନୀୟ ରୂପକୁ ମୁଁ ଦେଖିପାରିବି। ପ୍ରଭୁ, ମୁଁ ଧନ୍ୟ ହେଇଗଲି, ପ୍ରଭୁ ମୁଁ ଧନ୍ୟ ହେଇଗଲି। ପ୍ରଭୁଙ୍କ ପାଖରେ ଝର ଝର ଆଖିରୁ ଝରି ଯାଉଛି, ଅନ୍ତରର ସହିତ ପ୍ରଭୁଙ୍କୁ ଟିକେ ଡାକି ଦଉଛନ୍ତି।
ସତକୁ ସତ ପ୍ରଭୁଙ୍କ ମଥାରେ ଲାଗିଥିବା ଫୁଲଟି ଧୀରେ ଧୀରେ ତଳକୁ ଖସି ପଡ଼ିଲା। ଦର୍ଶକ ବନ୍ଧୁ, ଫୁଲ ପ୍ରଭୁଙ୍କ ମଥାରୁ ପଡ଼ିଲେ ଭଲ ସୂଚନା ମିଳେ। ପ୍ରଭୁଙ୍କ ମଥାରୁ ଯଦି ଫୁଲଟି ତଳକୁ ପଡ଼ିଗଲା, ଗୋଟିଏ ଶୁଭ ସୂଚକ।
ମୁଁ ବି ବଡ଼ମାନଙ୍କଠୁ ଶୁଣିଛି ଯେ ପ୍ରଭୁଙ୍କ ମଥାରୁ ଫୁଲ ଖସିଲେ କିଛି ଶୁଭ ଘଟିଥାଏ।
ନିଶ୍ଚିତ ଆମେ ବି ଅନେକ ଥର ଜାଣିଛନ୍ତି, ଫୁଲ ଦେଲାବେଳେ ଯଦି ଫୁଲଟି ପଡ଼ିଲା, ଦର୍ଶକ ବନ୍ଧୁ, ନିଶ୍ଚିତ ଏହା ସତ୍ୟ। ଆମେ ହୁଏତ କେତେ ୟାକୁ ମାନି ନ ପାରନ୍ତି, ଭାବିବେ ଏଟା ଲୌକିକ। ଆଜି ଦେଖନ୍ତୁ, ଆମର ପୁରାଣରେ ବର୍ଣ୍ଣିତ, ପୁରାଣ କେବେ ମିଛ ନ ହେଇପାରେ। ପୁରାଣରେ ମଧ୍ୟ ବର୍ଣ୍ଣିତ, ଯେତେବେଳେ ବିଦ୍ୟାପତି ପ୍ରାର୍ଥନା କରୁଛନ୍ତି, ଆଖିରୁ ଅଶ୍ରୁ ଝରୁଛି ଆଉ ପ୍ରଭୁଙ୍କ ମଥାରୁ ଫୁଲଟି ତଳକୁ ପଡ଼ୁଛି। ଇଏ ଶୁଭ ସୂଚକ ପାଇ ଗଦଗଦ ହେଇପଡ଼ିଛନ୍ତି ବିଶ୍ୱାବସୁ, ମୁଁ ଜୋଇଁ କରିସାରିଛି, ଇଏ କ'ଣ ପାଇଁ ଆସିଥିଲେ, ତାଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି। ସେ ଫୁଲଟିକି ଉଠେଇଲେ, କହିଲେ ବାବା, ତୁମ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ, ଏ ଫୁଲଟିକି ତୁମରି ପାଖରେ ରଖ, ଇଏ ତୁମର ସଂକେତ, ଶୁଭ ସଂକେତ। ବିଦ୍ୟାପତିଙ୍କି ନେଇକିରି ଯାଇଛନ୍ତି ବିଶ୍ୱାବସୁ, ପ୍ରଭୁଙ୍କୁ ଦର୍ଶନ କରିଦେଲେ। ସେ ଦର୍ଶନରେ ପୁରା ନିଜକୁ ଭାବ ବିଭୋର କରିଛନ୍ତି। ଆଉ ଭଗବାନଙ୍କୁ କହୁଛନ୍ତି ବିଦ୍ୟାପତି, ଏ ତୁମେ ତ ମୋ ମନ ଜାଣ ଭଗବାନ,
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 ମୁଁ କହିବି କାହାକୁ ଆଉ,
କହିବି କାହାକୁ ଆଉ, କହିବି କାହାକୁ ଆଉ, ମୁଁ କହିବି କାହାକୁ ଆଉ,
ଆଉ କାହା ପାଖେ ଗୁହାରି କରିବି ମୁଁ,
ଆଉ କାହା ପାଖେ ଗୁହାରି କରିବି ମୁଁ,
ପ୍ରଭୁ ତୁମେ ପରା ଥାଉ ଥାଉ,
ପ୍ରଭୁ ତୁମେ ପରା ଥାଉ ଥାଉ, ତୁମେ ପରା ଥାଉ ଥାଉ, ପ୍ରଭୁ ତୁମେ ପରା ଥାଉ ଥାଉ।
ହେ ପ୍ରଭୁ ତୁମେ ଥାଉ ଥାଉ, ମୁଁ ଆଉ କାହାକୁ କହିବି? ମୋତେ ମୋ ରାଜା, ବିଷ୍ଣୁ ଭକ୍ତ ରାଜା ସେଇ ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ, ପ୍ରଭୁ ତମକୁ ଦର୍ଶନ କରିବେ। ପ୍ରଭୁ ମୁଁ ତାଙ୍କୁ ଯାଇକିରି ଖବରଟିଏ ଦେବି ତମକୁ। ସତରେ ମୁଁ ସ୍ୱଚକ୍ଷୁରେ ଦେଖିଲି। ଦେଖି ସାରିଲେ ଯେଉଁ ନିର୍ମାଲ୍ୟ ରୂପକ ପଡ଼ିଥିବା ପ୍ରଭୁଙ୍କ ମଥାରୁ ଖସି ପଡ଼ିଥିବା ସେଇ ଫୁଲକୁ ଧରି ନିଜେ ଆଣିଲେ। ପୁନର୍ବାର ଆଖିରେ ପଟି ବନ୍ଧା ହେଲା, ଆସିଗଲେ, ପହଞ୍ଚିଗଲେ ଆସି। ଆଜି କି ଆନନ୍ଦ, ଆଜି କି ପ୍ରଫୁଲ୍ଲ, ଆଜି କି ପ୍ରସନ୍ନତା। ଲଳିତା ଦେଖୁଛି, ଯେଉଁ ବିଦ୍ୟାପତି ଆସିଲା ବେଳେ ମନରେ ବିଷାଦ ଥିଲା, ସତରେ ଦେଖିପାରିବି କି ନାହିଁ, ମୋତେ ବିବାହ କରିଗଲେ, ଆଜି କେତେ ଆନନ୍ଦ, ସେ କେତେ ଖୁସି, କେତେ ପ୍ରସନ୍ନ। ଆଜି ଲଳିତାକୁ ମଧ୍ୟ କହୁଛନ୍ତି, ମୁଁ ଆଜି ବହୁତ ଖୁସି, ସବୁର କାରଣ ହେଉଛ ତୁମେ, ତୁମରି ଯୋଗୁଁ ମୁଁ ଦର୍ଶନ ପାଇଛି। ତୁମେ ନଥିଲେ, ତୁମେ ସେଇ ମାର୍ଗ ଦେଖେଇ ନଥିଲେ ହୁଏତ ସମ୍ଭବ ହେଇପାରିନଥାନ୍ତା ପ୍ରଭୁ ନୀଳମାଧବକୁ ଦର୍ଶନ କରିବା। ତୁମେ ମୋତେ ଏତିକି କୁହ ଯେ ମୋତେ ଖାଲି ଆଜ୍ଞା ଦେଇଦିଅ, ମୁଁ ଅବନ୍ତୀ ଟିକେ ଫେରିଯିବି। ଏ ଖୁସି ଖବର, ଇଏ ଶୁଭ ଖବରଟା ମୁଁ ଟିକେ ରାଜାଙ୍କୁ ଜଣେଇବି। ମୁଁ କେତେ ଦିନ ହେଲା ଆସିଛି, ରାଜା ସମସ୍ତ ରାଜ କର୍ମଚାରୀ ମୋର ଫେରିବା ପଥକୁ ଚାହିଁ ବସିଥିବେ। ମୁଁ ଯାଇକି ସେମାନଙ୍କୁ ଉତ୍ତର ଦେଲେ ରାଜା ଆସିବେ ଦର୍ଶନ କରିବା ପାଇଁ। ଯେତେବେଳେ ଲଳିତା ଏଇ କଥା ଶୁଣିଦେଲା, ଇଏ କି କଥା, ଆରେ ମୁଁ ବିବାହ କରିଛି, ସ୍ୱାମୀ ସୁଖ ପାଇନାହିଁ, ସ୍ୱାମୀ ସହିତ କିଛି ଦିନ ରହିନାହିଁ, ମୁଁ ଅନେକ ଆଶା ଅସୁମାରୀ ଆଶା ମୋର ଆଶାରେ ରହିଗଲା। ଆଜି ଯେଉଁଥିପାଇଁ ମୋତେ ବିବାହ କରିକିରି ଗଲେ ନୀଳମାଧବକୁ ଦର୍ଶନ କରିବେ, ସେ ନୀଳମାଧବଙ୍କୁ ଦର୍ଶନ କରିକି ଆଇଲା ପରେ ଭାବୁଛନ୍ତି ମୋତେ ଛାଡ଼ି ଦେଇକିରି ସେ ଅବନ୍ତୀ ପଳେଇବେ।
ସ୍ୱାମୀକି ଆଗେ କହିଲା, ଶୁଣ ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣ। ବିଦ୍ୟାପତି କହିଲେ, କ'ଣ କହୁଛ? ନା ନୀଳ ମାଧବଙ୍କ ଶପଥ ନେଇ କହୁଛି ମୁଇଁ, ବିଷ ଖାଇ କିମ୍ବା ସମୁଦ୍ରେ ଝାସ ଦେବି ଯେ ମୁଇଁ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ନାରୀ ହତ୍ୟା ପାପ ଲାଗିବ ନିଶ୍ଚୟ ତୁମ୍ଭ ଉପରେ, ଆର୍ଯ୍ୟ ସମାଜ ତ ନିଷ୍ଠୁର ବୋଲି ଜାଣୁ ସଂସାରେ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
କହିଲେ, ଶୁଣ ମୁଁ ଏତିକି କହୁଛି, ଯଦି ତୁମେ ମୋତେ ଛାଡ଼ିକିରି ଯାଉଛ ନା, ମୁଁ କେବଳ ରାଜାଙ୍କୁ ବୁଝେଇକି ଆସିବି। କହିଲେ, ମୁଁ ଜାଣିଛି ଅନେକ ଲୋକ ଠକିକି ଯାଆନ୍ତି ନା, ମୁଁ କିନ୍ତୁ ଠକ ନୁହଁ। ନା ଶୁଣ, ଯଦି ମୋତେ କଥା ଦେଇକିରି ଯାଉଛ ତୁମେ ନିଶ୍ଚିତ ଫେରିବ, ଯଦି ନ ଫେରିବ ମୁଁ ନୀଳମାଧବଙ୍କ ଶପଥ ନେଇକିରି କହୁଛି, ବିଷ ଖାଇଦେବି, ସମୁଦ୍ରରେ ଯାଇ ଝାସ ଦେଇଦେବି, କିନ୍ତୁ ବଞ୍ଚିବି ନାହିଁ। ଲୋକ ମୋତେ ଅସତୀ କହିବେ, ତାହା ମୁଁ କେବେ ଗ୍ରହଣ କରିବି ନାହିଁ। ମୁଁ ଏକ ପତି ଗ୍ରହଣ କରିଛି, ତୁମେ ହିଁ ମୋର ଇହକାଳ ଆଉ ପରକାଳର ଦେବତା। ମୁଁ ଯେତେବେଳେ ମରିଯିବି ନା, ନାରୀ ହତ୍ୟାର ପାପ ତୁମକୁ ଲାଗିବ। ମୁଁ ଏଇଠି ମଲେ ବି ତୁମରି ପାଇଁ ମରିବି, ନାରୀ ହତ୍ୟାର ପାପ ତୁମକୁ ହିଁ ଲାଗିବ। ଆଉ ସମସ୍ତେ କହିବେ, ଇଏ ଦୁନିଆ ତୁମକୁ ନିନ୍ଦା କରିବ ଆର୍ଯ୍ୟ ସମାଜକୁ। ଜାଣିଛ, ସ୍ତ୍ରୀ କି ସବୁବେଳେ ସମ୍ମାନ ଦିଆଯାଏ, କିନ୍ତୁ ତୁମେ ବିବାହ କରିଦେଇ ଛାଡ଼ି ଦେଇ ଯିବ, ମୁଁ ତୁମରି ପାଇଁ ଆତ୍ମହତ୍ୟା କଲେ ସେ ପାପ ତ ତୁମକୁ ଲାଗିବ। ଦର୍ଶକ ବନ୍ଧୁ, ଅନେକ ସମୟରେ ନାରୀକି ଆମେ ନିର୍ଯାତନା ଦିଅନ୍ତି। ଯଦି ନାରୀ ଆମକୁ କିଛି କହିଲା, କେଉଁ କ୍ଷେତ୍ରରେ ହଉ, ଆଜି ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆଜି କୌଣସି ଜାଗାରେ ବି ଦେଖନ୍ତୁ, ଅନେକ ସମୟରେ ମଧ୍ୟ ନାରୀଟି ପୁରୁଷକୁ ବଦଳେଇବାକୁ ଯାଇ ତାକୁ ମୃତ୍ୟୁ ମୁଖରେ ଯିବାକୁ ପଡ଼ୁଛି। ଆଉ କିଏ ନିଜର ପାଶବିକ ଅତ୍ୟାଚାରକୁ ପୂର୍ଣ୍ଣ କରିବାକୁ ଯାଇ ପାଶବିକ ତାର ପଶୁତ୍ୱ ପ୍ରବୃତ୍ତି ଯେତେବେଳେ ପ୍ରବୃତ୍ତିରୁ ନିବୃତ୍ତି ହେଇଯାଉଛି, ସେ ସୁଖ ପାଇସାରିଲା ପରେ ସେ ନାରୀକି ମାରି ଦେଇପାରୁଛି। ଅନେକ ସମୟରେ ପୁରୁଷ ନାରୀକି ବଳାତ୍କାର କରି ଛାଡ଼ି ଦେଇ ଆସିଲା ପରେ ସେ ନାରୀଟି ସହି ନପାରି ସମାଜର ନିନ୍ଦାକୁ ସେ ଆତ୍ମହତ୍ୟା କରୁଛି। କହିଲେ ଜଘନ୍ୟ ପାପ ହେଉଛି ନାରୀ ହତ୍ୟାର ପାପ। ନାରୀ ହତ୍ୟା, ନାରୀ ବା କନ୍ୟା ଭ୍ରୂଣ ହତ୍ୟା, ଇଏ କନ୍ୟା ଭ୍ରୂଣ ହତ୍ୟା ଆଉ କି ଶିଶୁ, ଯେକୌଣସି ଶିଶୁ ଭ୍ରୂଣ ହତ୍ୟା ଯେମିତି ପାପ, ନାରୀ ହତ୍ୟା ମଧ୍ୟ ସେମିତି ପାପ। ଗୋଟିଏ ଶବର କନ୍ୟା ସିଏ ଆଜି କହୁଛି, ହେ ଆର୍ଯ୍ୟ ଶ୍ରେଷ୍ଠ, ତୁମେ ଆର୍ଯ୍ୟ, ଇଏ ସମାଜ ଆର୍ଯ୍ୟକୁ ସମ୍ମାନ ଦିଏ, କିନ୍ତୁ ତମେ ମୋତେ ବିବାହ କଲ, ବିବାହ କରିସାରିଲା ପରେ ତୁମ ସର୍ତ୍ତକୁ ମୁଁ ପୂରଣ କଲି, କିନ୍ତୁ ପୂରଣ କରିସାରିଲା ପରେ ତୁମେ ମୋତେ ଛାଡ଼ିକିରି ବର୍ତ୍ତମାନ ପଳାଉଛ। ମୁଁ ଯଦି ତୁମର ଫେରିବା ବିଳମ୍ବ ହୁଏ, ମୁଁ ସମୁଦ୍ରରେ ଡେଇଁକିରି ଆତ୍ମହତ୍ୟା କରିବି, ନହେଲେ ମୁଁ ବିଷ ଖାଇକିରି ଆତ୍ମହତ୍ୟା କରିବି। ମୋ ଆତ୍ମହତ୍ୟାର ପାପ ଦିନେ ତୁମରି ପାଖକୁ ଯିବ। ତୁମେ ହିଁ ନାରୀ ହତ୍ୟାର ପାପ ତୁମକୁ ହିଁ ଲାଗିବ, ତୁମେ ହିଁ ସେଇ ପାପକୁ ଭୋଗିବ। ବିଦ୍ୟାପତି କହିଲେ, ନା, ଆର୍ଯ୍ୟମାନଙ୍କର କଥା କେବେ ଅନ୍ୟଥା ନୁହେଁ, ଆଉ ବ୍ରାହ୍ମଣ କେବେ ମିଥ୍ୟା କହେ ନାହିଁ। ମୁଁ ସଂକଳ୍ପ କରୁଛି, ମୁଁ ପ୍ରତିଜ୍ଞା କରୁଛି, ମୁଁ ରାଜାଙ୍କୁ ଏ ଶୁଭ ଖବରଟି ଦେଇ ସାରିଲା ପରେ ତାଙ୍କୁ କେଉଁଠି ଅଛନ୍ତି ନୀଳମାଧବ ସେ ସବୁ ବାର୍ତ୍ତା ଜଣେଇ ସାରି ତାଙ୍କୁ ଆଣି ଦର୍ଶନ କରେଇ ସାରିଲା ପରେ ନିଶ୍ଚିତ ମୁଁ ତୁମ ପାଖକୁ ଫେରି ଆସିବି। ମୁଁ ନିଶ୍ଚିତ ଆସିବି, ଏଇଠିକି ଆସିବି ବୋଲି ତ ମୁଁ ଯାଉଛି ରାଜାଙ୍କୁ ଆଣିବା ପାଇଁ। ତୁମେ କାହିଁ ଅବିଶ୍ୱାସୀ କରୁଛ? ବିଶ୍ୱାସ ରଖ। କାହିଁକି ନା ମୂଳଟି ଅଟଇ ବିଶ୍ୱାସ, କୁହନ୍ତି ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗଳୁଛି ମକରନ୍ଦ।
ବିଦ୍ୟାପତି ମଧ୍ୟ ବୁଝାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯଦି ସ୍ୱାମୀକୁ ସନ୍ଦେହ କରିବ, ଅବିଶ୍ୱାସ କରିବ, କୌଣସି ଭଲ କାମ କରିବା ପାଇଁ ପଠେଇବ ନାହିଁ, ହେଇପାରିବ ନାହିଁ। ତୁମକୁ କଥା ଦେଉଛି, ମୁଁ ନିଶ୍ଚୟ ଆସିବି। ବିଦାୟ ନେଲେ ଲଳିତା ଠାରୁ, ବିଦାୟ ନେଲେ ବିଶ୍ୱାବସୁଙ୍କ ଠାରୁ। ଆଜି ଆନନ୍ଦ ମନରେ ଗଦଗଦ ଭାବରେ ସେ ଅବନ୍ତୀକି ଯାଉଛନ୍ତି। ଆଜି ଅବନ୍ତୀରେ ମୋତେ ଜଣେଇବାକୁ ପଡ଼ିବ, ସତକୁ ସତ ସେଇ ନୀଳମାଧବଙ୍କୁ ମୁଁ ଦର୍ଶନ କରିଛି। ଖୁସିରେ ଆନନ୍ଦରେ ବିଭୋର ହେଇ ଯାଇ ଅବନ୍ତୀ ନଗରରେ ପହଞ୍ଚିଗଲେ। ରାଜା ତାଙ୍କର ଆସିବା ବାଟକୁ ଚାହିଁ ରହିଥିଲେ। ସମସ୍ତେ ପାତ୍ର ମନ୍ତ୍ରୀ ପୁରା ରାଜ୍ୟର ସବୁ ଜନତା ପ୍ରଜା ଚାହିଁ ରହିଥିଲେ, ସତରେ କ'ଣ ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ ପାଇବେ ନା ଆମକୁ ଫେରିକିରି ଆସି ଶୁଭବାର୍ତ୍ତା ଦେବେ? ବିଦ୍ୟାପତି ଯାଇଛନ୍ତି, ଶୁଭବାର୍ତ୍ତା ଦେଇଛନ୍ତି, ଆମେ ଦର୍ଶନ କଲୁ। ଶୁଣିକି ରାଜା ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ମନ ଯେତେବେଳେ ଭାବିବ ନା, ଇଏ ମନ ଯେତେବେଳେ ବିଚାର କୈନ୍ଦ୍ରିକ ବିବେକ କୈନ୍ଦ୍ରିକ ହେଇଯିବ, ତା ଭିତରେ ଚିତ୍ତ ଅଛି, ସେ ଚିତ୍ତକୁ ଲଗେଇବ, ଯଦି ଧ୍ୟାନରେ ଆସିଯିବ, ପ୍ରଭୁଙ୍କୁ ଯଦି ଯୋଗ ବଳରେ ଦର୍ଶନ କଲା, ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥାକୁ ଆଜି ଭଗବାନ ଏଠି ଦର୍ଶନ ଦେଇ ପ୍ରମାଣ କରିଦେଲେ, ଉତ୍କଳରେ ହିଁ ମୁଁ ଅଛି। କେତେ ମହାନ ଏଇ ଉତ୍କଳ, କେତେ ମହାନ ଏଇ ଓଡ଼ିଶା, କେତେ ମହାନ ଆମରି ଏଇ ଓଡ଼ିଶା ଭୂଇଁ, ଏ ପବିତ୍ର ମାଟି। ସେଇ ପବିତ୍ର ମାଟିକୁ ସମ୍ମାନ ଜଣେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଓଡ଼ିଶାରେ ଜନ୍ମ ହୋଇଛନ୍ତି ବୋଲି ନିଜକୁ ଗର୍ବ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।